ଅଗ୍ନିଶମ ବିଭାଗର ସଚେତନତା କାର୍ଯ୍ୟକ୍ରମ ଜାରି ରହିଛି। ନିଆଁକୁ କିପରି ରୋକାଯାଇପାରିବ ସେ ନେଇ ଛାତ୍ରଛାତ୍ରୀଙ୍କୁ ପ୍ରଶିକ୍ଷଣ। ଅନୁଗୋଳ ଦମକଳ କେନ୍ଦ୍ର ପକ୍ଷରୁ ଆଜି ନିଆଁକୁ କିପରି ରୋକାଯାଇପାରିବ ସେ ନେଇ ଛାତ୍ରଛାତ୍ରୀଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ସୂଚନା ଅନୁସାରେ, ଖରାଦିନେ ମନୁଷ୍ୟକୃତ ହେଉ କିମ୍ବା ଆପେ ଆପେ ହେଉ ନିଆଁ ଲାଗିଥାଏ। ନିଆଁ ଲାଗିଲେ କିପରି ନିଆଁକୁ ଆୟତ କରାଯିବ, ଏ ନେଇ ଅନୁଗୋଳ ଦମକଳ କେନ୍ଦ୍ର ପକ୍ଷରୁ ଅଗ୍ନିଶମ ଅଧିକାରୀମାନେ ସୁରେନ୍ଦ୍ର ହସ୍ପିଟାଲ ଡିଏମ୍ଏଲ୍ଟି ଆଣ୍ଡ ଡିଏମ୍ଆର୍ଟିର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ପ୍ରଶିକ୍ଷଣ ଦେଇଥିଲେ। ନୂଆ କରି ଆସିଥିବା ଅତ୍ୟାଧୁନିକ ପ୍ରଣାଳୀ ସହ ନିଆଁ ଲାଗିଲେ ଯେଉଁ ସ୍ଥାନକୁ ମଣିଷ ଯାଇ ନିଆଁ ଲିଭାଇବା ସମ୍ଭବପର ନୁହେଁ, ସେ ଜାଗାକୁ ରୋବୋଟ ସାହାଯ୍ୟରେ ନିଆଁକୁ ଆୟତ କରାଯିବ, ସେ ବିଷୟରେ ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା। ଏହି ପ୍ରଶିକ୍ଷଣରେ ଅଗ୍ନିଶମ ଅଧିକାରୀ ରମେଶ ମହାନ୍ତି, ସୁକାନ୍ତ କୁମାର ନାଥ ପ୍ରଶିକ୍ଷଣ ଦେଇଥିଲେ। ଏହିଭଳି ସଚେତନତା କାର୍ଯ୍ୟକ୍ରମ ପ୍ରତ୍ୟେକ ଶନିବାର ଦିନ ବିଭିନ୍ନ ସରକାରୀ ହେଉ କିମ୍ବା ଘରୋଇ ସ୍କୁଲ ହେଉ ସଚେତନତା ଜାରି ରହିଛି ବୋଲି ଅଗ୍ନିଶମ ଅଧିକାରୀ ପ୍ରକାଶ କରିଛନ୍ତି।
ଆଜି କ'ଣ ଟ୍ରେନିଂ ଥିଲା, କେଉଁଭଳି ଭାବରେ ପିଲାମାନଙ୍କୁ ପାଠ ପଢ଼ାଗଲା, ନୂଆ କିଛି ଜିନିଷ ଶିଖିଲେ ବୋଲି ବି ମଧ୍ୟ ପିଲାମାନେ କହିଲେ, କ'ଣ ଆଜି ଶିଖାଗଲା?
ହଁ, ଆମର ଆଜି ଶନିବାର ଆମର ଡିଜି ସାରଙ୍କ ନିର୍ଦ୍ଦେଶ ଅନୁସାରେ ଆମର ପ୍ରତ୍ୟେକଟି ଦମକଳ କେନ୍ଦ୍ରରେ ଆଜି ଆୱାରନେସ୍ ପ୍ରୋଗ୍ରାମ ସବୁ ହେଉଛି, ଯେଉଁଥିରେ କି ଆମର ଶିକ୍ଷାନୁଷ୍ଠାନର ପିଲା ହୁଅନ୍ତୁ, ସିନିୟର ସିଟିଜେନ୍ ହୁଅନ୍ତୁ କିମ୍ବା ଆମର ପିଆର୍ଆଇ ମେମ୍ବର, ଏମିତି ବିଭିନ୍ନ ଅନୁଷ୍ଠାନର ଲୋକଙ୍କୁ ଡାକିକି ଆମେ ଫାୟାର ଷ୍ଟେସନରେ ଆୱାରନେସ୍ କରିଥାଉ। ତ ଆଜି ଆମେ ସେଇ ପରିପ୍ରେକ୍ଷୀରେ ଆମେ କଲେଜ ସ୍କୁଲ ପିଲାଙ୍କୁ କିଛି ଡାକିଥିଲୁ ଆଉ ତାଙ୍କୁ ଆମେ ଫାୟାର ସେଫ୍ଟି ଉପରେ ଆୱାରନେସ୍ କରିଥିଲୁ। ନିଆଁ କେମିତି ଲାଗେ, ନିଆଁ ଲାଗିଲେ କେମିତି ତାକୁ ସେମାନେ ଲିଭେଇବେ ଏବଂ ଅନ୍ୟ ରେସ୍କ୍ୟୁ ଟେକ୍ନିକ୍ ମଧ୍ୟ ଆମେ ଶିଖେଇଥିଲୁ। ଆମର ଯାହା ଯାହା ସବୁ ଫାୟାର ଫାଇଟିଂ ଆଉ ରେସ୍କ୍ୟୁ ଇକ୍ୱିପମେଣ୍ଟ ଅଛି, ତାକୁ ମଧ୍ୟ ଆମେ ତାଙ୍କୁ ଦେଖେଇଥିଲୁ ଏବଂ ସେ ବିଷୟରେ ଆମେ ତାଙ୍କୁ ଜ୍ଞାନ ପ୍ରଦାନ କରିଥିଲୁ।
ନୂଆ ନୂଆ କ'ଣ ସବୁ ଟେକ୍ନୋଲୋଜି?
ନୂଆ ଆମର ରୋବୋଟିକ୍ ମନିଟର ଗୋଟେ ଅଛି, ଯେମିତିକି ଯୋଉଠି ମଣିଷ ଯାଇପାରିବ ନାହିଁ, ସେଠିକି ଆମେ ରୋବୋଟ ଦ୍ୱାରା ନିଆଁକୁ ଲିଭେଇ ପାରିବା। ଯଦି କିଛି ସେମିତି ଅଘଟଣ ଘଟେ, ତାହେଲେ ଆମର କର୍ମଚାରୀଙ୍କର କିଛି ଅସୁବିଧା ହେବ ନାହିଁ। ସେଟା ଗୋଟେ ଆମର ନୂଆ ଇକ୍ୱିପମେଣ୍ଟ ଗୋଟେ ଅଛି ଆମର ସେଟା। ଆଉ ଗୋଟେ ଆଡ଼ଭାନ୍ସ ରେସ୍କ୍ୟୁ ଟେଣ୍ଡର ଗୋଟେ ଆମର ଆସିଛି, ଯୋଉଥିରେ କି ଆମର ରେସ୍କ୍ୟୁର ପ୍ରାୟ ସବୁ ଆଇଟମ୍ ଅଛି। କଟର, ଆମର ମାନେ ଗଛ କାଟିବା ପାଇଁ କଟର, ହାଇଡ୍ରୋଲିକ୍ କଟର, ସ୍ପ୍ରେଡର ଆଉ ଲାଇଟ୍ ସିଷ୍ଟମ ଅଛି ଆମର, ବୋଟ୍, ବିଏସ୍ଏଫ୍, ଏମିତି ସମସ୍ତ ରେସ୍କ୍ୟୁ ରୋପ୍, ସମସ୍ତ ରେସ୍କ୍ୟୁ ଇକ୍ୱିପମେଣ୍ଟ ସେ ଗୋଟିଏ ଗାଡ଼ିରେ ହିଁ ରହୁଛି, ଯାହାଫଳରେ କି ଆମେ ଯଦି କିଛି ସେମିତି କାଜୁଆଲିଟି ହୁଏ, ମାସ୍ କାଜୁଆଲିଟି, ତ ସେଇ ଗୋଟେ ଗାଡ଼ିରେ ଆମେ ନେଇକି ଆମେ ସବୁ କାମ କରିପାରିବୁ।
ଟିକେ ରୁହ।
ମୋ ନାଁ ୟସ୍ମିନ ମିଶ୍ର। ମୁଁ ସୁରେନ୍ଦ୍ର DMLT DMRT training ସ୍କୁଲରେ ପଢ଼ୁଛି। ମୁଁ ଆଜି ଆସିଥିଲି ଅନୁଗୋଳ ଫାୟାର ଷ୍ଟେସନ ଅଫିସକୁ। ତ ସେଠି ଆମେ ଆଜି ଜାଣିବାକୁ ପାଇଲୁ କି ଏଇ ନିଆଁ ଲାଗିଲେ କେମିତି ଆମେ ତାକୁ ଲିଭେଇବା। ଫାର୍ଷ୍ଟ ଆମେ ଫାୟାର ଷ୍ଟେସନ ଅଫିସକୁ ଫୋନ୍ କରିବା। ତ ତାପରେ ଆମ ଦ୍ୱାରା ଯେତିକି ସମ୍ଭବ ଆମେ ନିଆଁକୁ ସେତିକି ନିୟନ୍ତ୍ରିତ କରିବା।
ଆଜି କ'ଣ କ'ଣ ସବୁ ନୂଆ ଟେକ୍ନୋଲୋଜି ଦେଖିଲେ ଆପଣ?
ଏସବୁ ଆଗରୁ କେବେ ଦେଖିଥିଲ?
ନା, ଏସବୁ କେବେ ଆମେ ଆଗରୁ ଦେଖିନଥିଲୁ, କେବଳ ଶୁଣିଥିଲୁ। ତ ଆଜି ସେସବୁ ଦେଖିବାକୁ ପାଇଲୁ।
କିଛି ନୂଆ ଜିନିଷ ବି ଶିଖିଲ?
ହଁ, କିଛି ନୂଆ ଜିନିଷ ବି ଶିଖିଲୁ ସେଠି।
ଯୋଉ ଜାଗା
ନିହାତି ଭାବରେ କାର୍ଯ୍ୟକାରୀ କରିବ?
ହଁ।
ଯୋଉ ଜାଗାକୁ ମଣିଷ ଯାଇ ନପାରେ, ସେଠି କ'ଣ କରିବା ପାଇଁ ଆସିବେ?
ସେଠି ରୋବୋଟ ସେଠି ଯାଇକି ଏସବୁ କାମ କରିପାରିବ।
ମୁଁ
ମୋ ନାଁ ସୁରେଶ ବାଗ। ମୁଁ ସୁରେନ୍ଦ୍ର ମେଡ଼ିକାଲ କଲେଜର ଷ୍ଟୁଡେଣ୍ଟ। ମୁଁ ଆଜି ଆସିଥିଲି ଫାୟାର ଷ୍ଟେସନ ଅନୁଗୁଳର। ଏଠି ଆସିକି ଦେଖିଲି ଫାୟାର କେମିତି ବୁଝାଯାଏ, ସେଇଟା ଦେଖିଲି। ଆଗରୁ ଶୁଣିଥିଲି, ହେଲେ ଦେଖିନଥିଲି କେମିତି ଲିଭାଯାଏ ନିଆଁ।
ଯଦି ଅଗ୍ନିକାଣ୍ଡ କୋଉ ଜାଗାରେ ଘଟିଲା, ତମେ କ'ଣ କରିବ?
ହଁ, ସେ ଏଇଠୁ ଶିଖିକି ଯୋଉଟା ଶିଖିଛି ମୁଁ, ସେଇଟା ଆଗକୁ ଦେଖିକି ବ୍ୟବହାର କରିପାରିବି।